ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହେଇଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଇହାଦେ ଯେନ୍ଟାକି ଟାଇମ୍ ହେଇଗଲାନ ସକାଳ 9, 9:30 ଏନ୍ତା ହେଇଛି। ଆଉ ନାସ୍ତା ପତର ସରିଲା, ରନ୍ଧା ବଢ଼ାର ମୁଇଁ ଇହାଦେ ଯେନ୍ଟାକି ଦେଖିବେ ପୋଟଲର ଚିପ୍ସ ବନାବାର୍ ଲାଗି ମୁଇଁ ରେଡ଼ି କରୁଛେଁ। ଆଉ କିନ୍ତୁ ପୋଟଲ ଚିପ୍ସ ଛାନୁଛେଁ କୁହନ୍ ତ। ଆଉ ଡାଲି ଟିକେ ବସା ହେଇଛି, ତାରପରେ ମା ଭାତ ଟିକେ କରିଦେଲାନ, ଆଉ ଡାଲି ଟିକେ ବସେଇ ଦେଇଛି ମୋତେ ଉତରାବ ବୋଲିକରି। ଆଉ ଦହି ଦୁହା କାଣା କାଣା କର୍ମା ସେଟା ମାନେ ପଛେ ପଛେ ମା ଆସିଲେ ସେ ରନ୍ଧାବଢ଼ା କଲା। ବାକି ମୁଇଁ ପୋଟଲ ଚିପ୍ସ ଟିକେ ବନାସି। ଆଉ ଯେନ୍ଟାକି ମା ଘର୍ ତ ମୋର ଆସବାର୍ ଆଜକା 13 ନମ୍ବର ଦିନ ହେଇଗଲାନ, ମୁଇଁ ରନ୍ଧାବଢ଼ା କିଛି ବି ନା କରୁଥି। ଆଉ ଛୁଆକେ ଟିକେ ଯେନ୍ ଦେଖାଦୁଖି କରେ, ବାପା ମା ବି ସବୁବେଲେ ଛୁଆକେ ରଖନ୍। ଆଉ ଇଆଡ଼େ ସିଆଡ଼େ ମୁଇଁ କିଛି ବି ନା କରୁଥି ବେଲେ ଭିଡ଼ିଓ ପାତି ବି ବେଶୀ ନାଇଁ କରେ। ଆଉ କିଛି ନା କରୁଥିଲେ କାଣା ହେଲେ ଦେଖାମି ମୁଇଁ ଆପଣମାନଙ୍କୁ, ଭିଡ଼ିଓ କରିମି ହେଲେ କେତେ ଖାଲି କଥାବାର୍ତ୍ତା ହେଲେ ହେବି ସେଇଟାକି ଛୁଆମାନେ ଖେଲା ବୁଲା। ତ ଇହାଦେ ମୁଇଁ ପୋଟଲ ଚିପ୍ସ ଟିକେ ବନେଇଲେ ବି ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଦେସି ବୋଲି। ବାବୁ, ଦୁହି ବାବୁକେ ଆମର୍ ନାଇଁ ଜର୍ ବାଗି ଟିକେ ହଉଛେ। ସାନ ବାବୁ ନାକ ଟିକେ ବହୁଛେ, ବଡ଼ ବାବୁକେ ବାକି ସେ ଘରୁ ନ ତାହାକେ ଜର୍ ହଉଥିଲା, ତ କାଲି ତାହାକେ ଧରିକିରି ଆସିଲି। ଆମେ ଇନୁ ଦେଖାଲୁ ଡକ୍ଟର, ଆଉ ମେଡ଼ିସିନ ମାନେ ଆଣିଛୁ, ଦୁଇ ଛୁଆକେ ମୁଇଁ ଖୁଆଉଛେ। ଆଉ ଯେନ୍ଟାକି ଟାଇମ୍ କି 9, 9:30 ଏନ୍ତା ହେଇଛେ, ବାକି ଏତ୍କି ଗରମ ହଉଛେ ଯେ ନା କହନ, ଏତେ ଖରା କରୁଛି ଯେ ଖରା ବିଲକୁଲ ବି କମବାର୍ ନାଇଁ। ବହୁତ ବେଲେ ବହୁତ ଖରା କରୁଛେ ଆଉ ଗରମ ବି ହଉଛି। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଆପଣମାନେ ସମସ୍ତେ ସୁମି ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଜରୁର ଗୋଟେ ଲାଇକ୍ କରିବେ। ଆଉ ଏସ୍ ଯେନ୍ଟାକି ଦିନ ହେଉଛି ରଜ ସଂକ୍ରାନ୍ତି, 2 ନମ୍ବର ଦିନ ରଜର, ଆଉ ଦିନ ହେଉଛି ଗୁରୁବାର। ଆଉ କାଣା କହେମି ଆପଣମାନଙ୍କୁ, ମୁଇଁ ତ ଇହାଦେ ଏତେ ରନ୍ଧା ଘରେ ଗରମ ହଉଛି ଯେ ଆମର୍ ଇନ ଟିକେ କିନି ରନ୍ଧା ଘରେ ଟିକେ ଗରମ ହେସି କହୁନ୍ ତ। ଆଉ ଉପର ରନ୍ଧା କିନି, ଉପର ରନ୍ଧା ମତେ ତ ପୁରା ବେଶୀ ଇଏ ଲାଗ୍ସି, ଆଉ କିନି ଗରମ ବି ବେଶୀ ହେସି, ଆଉ କିନି ଖଦରା ବି ଲାଗ୍ସି, ଉପର ତଲ୍ ହେବ, ରନ୍ଧା ବଢ଼ା କରବ। ତ ମୁଇଁ ଏଇଟା ପୋଟଲ ଚିପ୍ସ ଛାନି ଛାନି ମୁଇଁ ଏଇଟା ବାରଣ୍ଡାନ ଅଛେଁ, ଆଉ ରନ୍ଧା ଘରର ବାଟକି ବାଟକି ଆଉଛେଁ, ଠିଆ ହଉଛେଁ, ଆମେ ପୋଟଲ ଚିପ୍ସ ବନଉଛେଁ। ବାକି କିନି ଏତେ ଗରମ ହଉଛେ ନା କହୁନ୍। ଆମେ ଭିଡ଼ିଓ ନ ଦେଖୁଛେଁ, ଦେଖୁନ୍ ଇନ କିନି ମୁଇଁ ମୋର୍ ଦିହେଁ ଆରୋଡନ୍ ପାଉଡ଼ର ବାହାର କରିଦେଲି ଯେ କୋଉଠି ଟିକେ ପଡ଼ିଯାଇଛି। ଆଉ ଛୋଟ ବାବୁ ଶୁଇଛେ, ବଡ଼ ବାବୁ ଯାଇଛି ବୁଲି। ତାକେ ମୁଇଁ ଇହାଦେ ନାସ୍ତା ପତ୍ର କରିସାରିଲା, ବାକି ମେଡ଼ିସିନ ଖୁଆମି ବୋଲଛେ, ଏମିତି ଖୁଆବାର୍ ଘରକେ ଆଇଲେ ତାକେ ମେଡ଼ିସିନ ଖୁଆମି। ଆଉ କାଣା କହେମି କହୁନ୍, ଯେନ୍ତା ବି ହଉଛେ ଟିକେ ଟିକେ କରିକରି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରୁଛେଁ। ବେଶୀ ଲମ୍ବା ଲମ୍ବା ତ ମୁଇଁ ଭିଡ଼ିଓ ନାଇଁ ଦେବାର୍ ଆପଣମାନଙ୍କୁ। ଆର୍ ମତେ ଆଜ୍ ଆପଣମାନେ ଦେଖିଲେ ଟିକେ ଅଡ଼୍ ବି ଲାଗୁଥିବା, କାଁ କରି ବେଲେ ମୁଇଁ ଆଜ୍ ଗୋଟେ ଶିରା ବାଲା ଦେଖୁନ୍ ଟିକଲି ଲଗେଇ ଦେଇଛେଁ। ମୁଇଁ କେବେ ବି ନା ମାଖି ଶିରା ବାଲା ଟିକଲି, କେବେ କେବେ ବି ନୁହେଁ ଲଗାବାର୍ ତେଲ୍, ଫାଷ୍ଟରୁ ଆଜିକା ଲଗେଇଛେଁ। ସବୁବେଲେ ମୁଇଁ ଗୋଲ୍ଡ ଟିକଲି ଲଗାସି। ଆଉ ଅଲଗା ଯେନ୍ ଜିନିଷ୍ ନିଜେ ଲଗଉଥିବ ନାଇଁ, ଅଲଗା ଜିନିଷ୍ ଯଦି ଲଗାବ କିନି ନିଜକେ ବି ଟିକେ ଅଡ଼୍ ଅଡ଼୍ ବାଗି ଲାଗୁଥିସି। ତ କାଣା କହେମି ଆପଣମାନଙ୍କୁ, ଆଗକେ ଆଗକେ ଭିଡ଼ିଓ ଦେଖୁନ୍ ଆଉ ସ୍କିପ୍ ନା କରିବେ, ମୂଲରୁ ଶେଷ ତକ ଦେଖିବେ, କଣ୍ଟିନ୍ୟୁ କରିବେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ଯେନ୍ଟାକି ପୋଟଲ ଚିପ୍ସ ବନଉଥିଲି। ଆଉ ମା କାଣା ପୋଟଲର କିଛି ବନାବ ବୋଲୁଥିଲା, ତ ତରକାରୀ ପତ୍ର ଜାଣା ବି ବନାବୁ ବନାବୁ ବୋଲୁଥିଲା, ବାକି ମୋତେ ପୋଟଲ ଚିପ୍ସଟା ଭଲ୍ ବି ଲାଗ୍ସି, ତ ସେଥିର୍ଲାଗି ମୁଇଁ ପୋଟଲ ଚିପ୍ସ ବନେଇଦେଲି। ଆଉ ପଖାଲ ଭାତେ ତ ହେନ୍ତା ବି ତରକାରୀ ତୁରକୁରା କିଛି ବି ଭଲ୍ ଲାଗ୍ବାର୍ ନାଇଁ, ଦାଏଲ୍ ତରକାରୀ ଏନ୍ତା ଜିନିଷ୍ ମାନେ ଚିପ୍ସ, ଶାଗ୍ ହଉ, ଦହି, ଏସବୁ ଜିନିଷ୍ ମାନେ ଭଲ୍ ଲାଗୁଛେ। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଏଇଟା ଦେଖୁନ୍ ପୋଟଲ୍କେ ଚିପ୍ସ ବନେଇ ଦେଇଛେ, ମସଲା, ଆରାଡୁନ୍ ପାଉଡ଼ର, ହଳଦୀ କଲର୍, ମିର୍ଚା ଟିକେ ଦେଇକରି। ଆଉ ମା ଘରେ ଆଜିକା ଯେନ୍ଟାକି ତନାସରା କରୁଛନ୍ ବି। ଆଉ ଆପଣମାନେ ସମସ୍ତେ ଜାନି ନାଇଁ ପାରନ୍ ମୋର୍ କଥା, ବାକି ଯେତ୍କି ମେହେର୍ ମାନେ ଆମର୍ ଭୁଲିଆ ମାନେ ନାଇଁ ଅଛନ୍ କେଁ, ଭୁଲିଆ ମାନେ ଯେତ୍କି ଲୋକ୍ ମୋର୍ ଭିଡ଼ିଓ ଦେଖୁଛନ୍ ଜାନିପାରବେ ତନାସରା ବେଲେ କାଣା ଯେ। ସେଟା ମୁଇଁ ଦେଖାମି ଆପଣମାନଙ୍କୁ କାଣା ଯେ, ଦେଖିଲେ ବି ଜାନବେ ଆଗ୍କି। ଆଉ ଇନ ଦେଖୁନ୍ ଚନା ତରକାରୀ କରାହେଇଛି। ତ ଚନା ତରକାରୀ ବେଶୀ ଟିକେ କରାହେଇଥିଲା, ସକାଲେ ନାସ୍ତା ଲାଗି କରାହେଇଥିଲା, ଆଉ ବେଲାକି ବି ଖାଇବାର୍ ଲାଗି। ତ କେତେ ଦୁଇଥର କରି ରାନ୍ଧମା ବୋଲି ବେଶୀ ଟିକେ ରାନ୍ଧି ଦେଇଥିଲୁ। ଆଉ ଦେଖୁନ୍ ତନାସରା ବେଲେ କାଣା ଯେ ଆପଣମାନେ ଯେନ୍ମାନେ ବି ଦେଖିଥିବେ, ଏନ୍ତା ଲମ୍ବାବାରଟା ଜାନିଥିବେ। ତ ଏଇଟା ଆମେ କିନି ଭୁଲିଆ ମାନେ କରସୁଁ, ଏଇଟା ତନାସରା ନାଇଁ କଲେ ଶାଢ଼ୀ ବୁନା ହେଇ ନାଇଁ ପାରେ। ତ ଫାଷ୍ଟରୁ ଏଇଟା କରିକିରି ତାରପରେ ତନାସରା କରିକିରି ମଙ୍ଗା ସାରିଲେ ଲଗା ହେସି, ତାରପରେ ଶାଢ଼ୀ ବୁନାଟା ହେସି। ତ ଇନୁ ଦେଖୁନ୍ ମୋର୍ ଭାଇ କିନି ଯେନ୍ଟାକି ଏଇଟା ବଡ଼୍ ଶାଢ଼ୀ କୁହନ୍ ତ କୁଠାର ଶାଢ଼ୀ ହେ, ଛୋଟ୍ ଛୋଟ୍ କୁଠି ମାନେ ପଡ଼ୁଛି। ତ ଇନୁ କିନି ଭାଇ ସବୁ କୁଠାମାନଙ୍କୁ ଗୁଆଁଟ୍ ଦଉଛି, ଆଉ ବାପା ଆର୍ ମା ଏଇଟା କରୁଛନ୍ ତନାସରା। ତ ଇନୁ ବଡ଼ ବାବୁ ବି ଅଛି, ଦେଖୁନ୍ ସେ ଇନୁ ଷ୍ଟୁଲ୍ଟେ ରଖିଛେ, କାଣା କାଣା କରୁଛି, ସେ ଖେଲୁଛି। ଆଉ ମା ଘରେ ଟିକେ ଲେଟ୍ରେ ତନାସରା କଲେ ବେଲେ କିନି ଲେଟ୍ରେ ବି ସରିଲା। ଆଉ ସକାଲୁ ଜଲ୍ଦି ନ କଲେ ଜଲ୍ଦି ବି ସରିଯାଏସି, ବାକି କିନି 2.5 ଘଣ୍ଟା 3 ଘଣ୍ଟା ତ ପୁରା ମ୍ୟାକ୍ସିମମ୍ 2.5-3 ଘଣ୍ଟା ଲାଗ୍ସି। ଆଉ ବେଶୀ ହରବର ତରବର ହେଇକରି କଲେ ହେଲେ କାଁ କରବି, କୁଠା ମାନେ ସାଇଜ୍ ନା ହୁଏ। ତ ବାପା ଭଲସେ କରସନ୍, ସୁସ୍ତା ପଛେ ଟିକେ ଲେଟ୍ ତକର୍ କରସନ୍। ବଡ଼୍ ଶାଢ଼ୀଟା ଫାଇନ୍ କରିକରି କାମ୍ ନାଇଁ କରବା ବେଲେ ଶାଢ଼ୀ ସୁନ୍ଦର ବି ନାଇଁ ଲାଗେ। ତ ଦେଖୁନ୍, ଏଇଟା କେତେ ଛୋଟ ଛୋଟ କୁଠି ମାନେ ପଡୁଛେ। ଆଉ ଏଥିର୍ ଶାଢ଼ୀ ବି ମୁଇଁ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ତନାସରା ସରିଲେ ଆମେ ଖାନା ପିନା କର୍ମୁ। ଟାଇମ୍ ଇଟା 11:30, 12 ପାଖାପାଖି ହେଇଥିଲାନ। ମା ଘରେ ଲେଟ୍ରେ କରିଛନ୍ ବୋଲିକରି ଲେଟ୍ରେ ହଉଛି। ସକାଲୁ ଜଲ୍ଦି ନ ଯଦି କରିଥିତି ନେଇକେ 9, 9:30କେ ସରି ବି ଯାଇଥିତା। ତ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓ? ଆଉ ବହୁତ ଛୋଟ ଭିଡ଼ିଓ ଏ, ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ହିଁ ଲାଗିଥିବା। ଯଦି ଭଲ୍ ଲାଗୁଛି ନେଇକେ ଲାଇକ୍ ଗୋଟେ କରବାର୍ ଲାଗି ନାଇଁ ଭୁଲବି। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ଦେଖିଥିବେ ଏନ୍ତା କରିକି, ବାକି ତନାସରା କରବାର୍ ଦେଖବାର୍ ମଜା ଅଲଗା ଲାଗ୍ସି। ଆଉ କଲେ ବି ତନାସରା ନିଜେ ନିଜର ହାତେ କରବ ନାଇକେ ବହୁତ ବଢ଼ିଆ ଲାଗ୍ସି ତନାସରା କରବାର୍ ଲାଗି। ମୁଇଁ ତ ଆଗୁ କରୁଥିଲି, ବାକି ଇହାଦେନୁ ବିହା ହେଲା ପରେନୁ ଆଉ କେନୁ ଛୁଆମାନଙ୍କର୍ ଲାଗି ଆଇଲା ଗଲେ କେନୁ ମୁଇଁ ସୂତା କାମ କିଛି ବି କରି ନାଇଁ ପାରେ କି ମା ବି ମତେ କିଛି କରି ନାଇଁ ଦିଏ। ମା ବାପା କରି ନାଇଁ ଦିଅନ୍ ବୋଲି ନାଇଁ କରବାର୍, ନାଇଁ ହେଲେ ମୁଇଁ କରିକିରି ଆପଣମାନଙ୍କୁ ଦେଖାତି ବି।